ଦିନେ ପିଲାଙ୍କୁ ଧରି ବର୍ଗର ଖାଉଥିଲା ଅଞ୍ଜୁ, ଏବେ ସେଠି ପଡ଼ୋଶୀ ଘରେ ଖାଉଛନ୍ତି ଦାୱତ। ମନେ ପଡୁନି ପିଲାଙ୍କ ସହ ବିତେଇଥିବା ମୁହୂର୍ତ୍ତ। ଏବେ ନୂଆ ସ୍ୱାମୀ ସହ କରୁଛନ୍ତି ହନିମୁନ୍। ପୁରୁଣା ସ୍ୱାମୀକୁ ପଠାଇଲେ ଡିଭୋର୍ସ ପେପର। ସ୍ୱାମୀଙ୍କ ପାଖରୁ ତଲାକ ପାଇଁ କରୁଥିଲେ ଡିମାଣ୍ଡ। ଏବେ ପିଲାମାନେ ବି ପର କରିଦେଲେ ମାକୁ। ମା ମୁହଁ ଚାହିଁବାକୁ ମନା କରିଦେଲେ ପୁଅ ଝିଅ। ଭାରତରୁ ପାକିସ୍ତାନ ଯାଇଥିବା ଅଞ୍ଜୁ ଏବେ ପାକିସ୍ତାନ ବାସିନ୍ଦା ହୋଇସାରିଛନ୍ତି। ସେ ସେଠି ବାହା ହୋଇ ନିଜର ସଂସାର ବି ଆରମ୍ଭ କଲେଣି। ନୂଆ ସ୍ୱାମୀଙ୍କ ସହ ବେଶ ଖୁସି ଥିବାର ଫଟୋ ବି ଏବେ ଭାଇରାଲ କରୁଛନ୍ତି। ତେବେ ଏପଟେ ପିଲା ଛୁଆ, ସ୍ୱାମୀ, ବାପା ମା ସମସ୍ତଙ୍କୁ ପର କରି ସେ ଆପଣାଇଲେ ତାଙ୍କର ପ୍ରେମିକଙ୍କୁ। ଏବେ ନା ସେ ଭାରତ ଫେରିପାରିବେ, ନା ହିଁ ତାଙ୍କର ସ୍ୱାମୀ କି ବାପା ମା ତାଙ୍କୁ ଆପଣେଇ ପାରିବେ। ଏବେ ବାପା ମୁଣ୍ଡ ତଳକୁ ହୋଇଯାଇଥିବା ବେଳେ ପିଲା ଛୁଆ ବି ତାଙ୍କୁ ପର କରିସାରିଛନ୍ତି। ଆଉ ସ୍ୱାମୀ ବି ତାଙ୍କୁ କେବେ ବି ଆକ୍ସେପ୍ଟ କରିବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। ତେବେ ସ୍ୱାମୀ କହିଛନ୍ତି, ମୋ ଝିଅ ଯଦି ଚାହିଁବ ତାହେଲେ ମୁଁ କରିପାରିବି, ନଚେତ୍ ମୁଁ ତା ମୁହଁ ବି ଚାହିଁବିନି। କିନ୍ତୁ ମୋ ଝିଅ ବି ତାଙ୍କୁ ଘୃଣା କରୁଛି। ସେ କହୁଛି, ମା ମୁହଁ ଚାହିଁବାର ବି ଆମର କିଛି ଇଚ୍ଛା ନାହିଁ, କାହିଁକି ନା ମା ଏଭଳି କାମ କରିଛି ଯେଉଁଠି ପିଲାମାନେ ବି ହତାଶ ହୋଇପଡ଼ିଛନ୍ତି। ସେପଟେ ସ୍ୱାମୀ ଅଭିଯୋଗ ଆଣିଛନ୍ତି, ଏହି ପ୍ରେମ ସମ୍ପର୍କ ଆଜିକାର ନୁହେଁ, ଦୀର୍ଘ 2 ବର୍ଷ ହେଲାଣି ଏଭଳି ପ୍ରେମ ସମ୍ପର୍କରେ ସେ ଥିଲେ। ଆଉ ତାଙ୍କର ପ୍ରେମିକ ହିଁ ସବୁକିଛି ତାଙ୍କ ପାଇଁ ବ୍ୟବସ୍ଥା କରୁଥିଲା। ତାଙ୍କର ପାସପୋର୍ଟ, ଭିସାଠୁ ନେଇ ସବୁକିଛିର ବ୍ୟବସ୍ଥା ସେ ପୂର୍ବରୁ ହିଁ କରିସାରିଥିଲେ, କିନ୍ତୁ ଘରେ କିଛି ଜଣାଉନଥିଲେ।
वो इंटरव्यू में एक पत्रकार ने वो फ़ोन पे बात किया था जी। वो क्लियर कट उसी पे बात मैंने सुन ली है। नहीं हुई है मेरी, उस दिन हुई जिस दिन निकाह कर ली तो उस दिन डॉक्यूमेंट्स की बात हुई। कह रही तलाक के पेपर बनवा लो। मेरी सरकार से दरख्वास्त है, पासपोर्ट वीज़ा इसका रद्द कर दिया जाए और जो वीज़ा बना हुआ है किसके थ्रू बना हुआ है, किसने बनवाया है, मेरी तो वेरीफाई से हुआ नहीं है। ये सारी छानबीन होनी चाहिए, क्या डॉक्यूमेंट्स लगा है, किसके साइन है, ये सारी होनी चाहिए।
ସେପଟେ ବାପା ବି ଝିଅ ଅଞ୍ଜୁକୁ ପର କରିଦେଇଛନ୍ତି। ବାପା ବି କହିଛନ୍ତି, ସେ ଯାହା କରିଛି ତାହା ଅତି ଘୃଣ୍ୟ କାମ। ଏହାପରେ ତାକୁ କେବେ ବି ଆମେ ଗ୍ରହଣ କରିପାରିବୁ ନାହିଁ। ଝିଅ ପାଖରୁ ବାପା ଏବେ ସବୁ ସମ୍ପର୍କ କାଟି ଦେଇଛନ୍ତି, ଯାହାକୁ ନେଇ ଗଣମାଧ୍ୟମ ଆଗରେ ସେ ତାଙ୍କର ସବୁ ରାଗକୁ ବଖାଣିଛନ୍ତି।
अब मैं क्या कह सकता हूँ इसमें? मेरी तरफ से तो जिस दिन वो इस हमारे देश से चले गया, वो हमारे बेटी नहीं है, हमारा रिश्ता खत्म है उसी समय से। बल्कि और जब से उसके मन में साजिश चल रहा है, मैं तो उसी समय से इसके हमें मालूम नहीं था। फिर भी मैं तो ये कहूँगा कि हमारा कोई रिलेशन नहीं है उससे। नहीं, दामाद से मेरी आज सुबह मतलब उसका फ़ोन आया था लड़के का, तो वो कुछ वीडियो पर भेज रहा था मेरे पास कि वो ऐसे ऐसे सगाई हो रहा है, क्या हो रहा है। तो मैंने कहा बेटा मैं इसमें क्या कर सकता हूँ, जहाँ तुम हो वहाँ मैं हूँ। नहीं, मुझे तो कोई अंदेशा नहीं, मैंने कभी सपने में भी नहीं सोचा था कि ये हमारी बेटी खुद ऐसे कर सकती है। मुझे तो इस बहुत बड़ी बोलने में भी शर्म आ रही है।
ରିପୋର୍ଟ, ପ୍ରତିଦିନ ଟିଭି।